ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଶୁଭସନ୍ଧ୍ୟା। ମଣ୍ଡି ଅବ୍ୟବସ୍ଥା ନେଇ ତାତିଲେ ଚାଷୀ। ସମ୍ବଲପୁର ଖଲିଆପାଲି ମଣ୍ଡିରେ ଚାଷୀଙ୍କ ପ୍ରତିବାଦ। ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଓ ଯୋଗାଣ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ। ଦିଲ୍ଲୀ ପ୍ରଦୂଷଣକୁ ନେଇ ବିଜେପି ଉପରେ ବର୍ଷିଲା ଆପ୍। ଦିଲ୍ଲୀ ବିଧାନସଭା ପରିସରରେ ବିକ୍ଷୋଭ। ସମାଧାନ ନକରି ବିଜେପି ସରକାର ପଳାୟନପନ୍ଥୀ ସାଜିଥିବା ଅଭିଯୋଗ। ବିଧାନସଭାରେ ପ୍ରଦୂଷଣ ସମ୍ପର୍କରେ ଆଲୋଚନା କରି ସମାଧାନ କରିବାକୁ ଦାବି। ଭେନେଜୁଏଲା ନୂଆ ରାଷ୍ଟ୍ରପତି ଭାବେ ଡେଲସି ରୋଡ୍ରିଗେଜଙ୍କ ନିଯୁକ୍ତି। ଦାୟିତ୍ୱ ଗ୍ରହଣର କିଛି ସମୟ ମଧ୍ୟରେ ରାଷ୍ଟ୍ରପତି ଭବନରେ ଗୁଳି ବର୍ଷଣ। ଆସନ୍ତା 30 ଦିନ ମଧ୍ୟରେ ଭେନେଜୁଏଲାରେ ହେବ ରାଷ୍ଟ୍ରପତି ନିର୍ବାଚନ। ମାଦୁରୋ କୋର୍ଟରେ ହାଜର ହେବା ପରେ ଘୋଷଣା କଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ବାଂଲାଦେଶରେ ପୁଣି ଜଣେ ହିନ୍ଦୁଙ୍କୁ ସଂଘବଦ୍ଧ ଆକ୍ରମଣ। ନରସିଙ୍ଗିଡ଼ି ଜିଲ୍ଲାର ବ୍ୟବସାୟୀ ମଣି ଚକ୍ରବର୍ତ୍ତୀଙ୍କୁ ଆକ୍ରମଣ। ଗୁରୁତର ହୋଇ ମେଡିକାଲରେ ହୋଇଥିଲେ ଭର୍ତ୍ତି। ଚିକିତ୍ସାଧୀନ ଅବସ୍ଥାରେ ଗଲା ପ୍ରାଣ। ପୂର୍ବତନ କଂଗ୍ରେସ ନେତା ତଥା କେନ୍ଦ୍ରମନ୍ତ୍ରୀ ସୁରେଶ କାଲମାଡ଼ିଙ୍କ ଦେହାନ୍ତ। 81 ବର୍ଷ ବୟସରେ ପରଲୋକ। ଅନେକ ଦିନ ଧରି ବୟସାଧିକ ସମସ୍ୟାରେ ଥିଲେ ପୀଡ଼ିତ। ଆଜି ପୁନେରେ ହେବ ଅନ୍ତିମ ସଂସ୍କାର। 6 ମାସର ବ୍ରେକ୍ ପରେ ଯାତ୍ରା ପେଣ୍ଡାଲକୁ ଫେରିଲେ ପୀୟୁଷ ତ୍ରିପାଠୀ। ଯାଜପୁର ଚଣ୍ଡିଖୋଲରେ ଯାତ୍ରା ସିଂହ ବାହିନୀରେ ନଜର ଆସିଲେ ପୀୟୁଷ। ହାଉସଫୁଲ ଚାଲିଛି ନାଟକ ତୁ ମୋ ବଜରଙ୍ଗୀ। ଗଞ୍ଜାମ ଜିଲ୍ଲା ଷଣ୍ଢମୂଳ ଓ ତାଳସର ସେବା ସମବାୟ ସମିତିରେ ଧାନ ମଣ୍ଡିର ଉଦ୍ଘାଟନ କଲେ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ। ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ତାଳସରା ସେବା ସମବାୟ ସମିତି ସମ୍ପାଦିକା ଲିଲି କୁମାରୀ ଜେନା। କଟକ ଜିଲ୍ଲା ସାଲେପୁର ଅଞ୍ଚଳରେ ପ୍ରତିବନ୍ଧକ ଲଗାଯାଇଥିବା ଅଶ୍ଳୀଳ ୱେବସାଇଟ୍ ବାରମ୍ବାର ଦେଖୁଥିବା ଅଭିଯୋଗରେ ଜଣେ ଯୁବକ ଗିରଫ। ଗିରଫ ଯୁବକ ଜଣକ ହେଉଛନ୍ତି ସୟଦ ଖାଁ। ବେସରକାରୀ ବିଦ୍ୟାଳୟରେ ମିଳୁଥିବା ସୁବିଧା ଏଥର ସରକାରୀ ବିଦ୍ୟାଳୟରେ ଉପଲବ୍ଧ ହେବ। ସରକାରଙ୍କ ଶିକ୍ଷାନୀତିକୁ ସୁଦୃଢ଼ କରିବା ସହିତ ସରକାରୀ ବିଦ୍ୟାଳୟରେ ସରକାରଙ୍କ ପିଏମ୍ଶ୍ରୀ ଯୋଜନାରେ ସାମିଲ ହୋଇଛି ପାରାଦୀପ ଏନ୍ଏସି ହାଇସ୍କୁଲ। ସିଆର୍ପିଙ୍କ ବିରୁଦ୍ଧରେ ଏସ୍ଏଚ୍ଜି ମହିଳାଙ୍କ ଟଙ୍କା ଆତ୍ମସାତ ଅଭିଯୋଗ। ଜିଲ୍ଲାପାଳଙ୍କୁ ଅଭିଯୋଗ ସତ୍ତ୍ୱେ ହେଉନି କାର୍ଯ୍ୟାନୁଷ୍ଠାନ। ପୋଲିସର ଆଶ୍ରୟ ନେବାକୁ ନିଷ୍ପତ୍ତି। ରାଜ୍ୟକୁ ପୁଣି ଫେରିଲା ଶୀତ। କଲବଲ କରୁଛି କାଲୁଆ ପବନ। ବିଭିନ୍ନ ସ୍ଥାନରେ 2ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଖସିଲା ରାତି ତାପମାତ୍ରା। କଟକରେ 10 ଡିଗ୍ରୀ ରେକର୍ଡ। ଆଗାମୀ 4 ଦିନ ଯାଏଁ ଥଣ୍ଡାରୁ ମିଳିବନି ନିସ୍ତାର। ଗଜପତି ଜିଲ୍ଲା ମୋହନାରେ ପ୍ରେମ ସମ୍ପର୍କକୁ ନେଇ ଯୁବକଙ୍କୁ ଗୁଳି ମାଡ଼। ଦୀର୍ଘ ଦିନ ଧରି ପ୍ରେମ ସମ୍ପର୍କକୁ ନେଇ ଲାଗି ରହିଥିଲା ବିବାଦ। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।